ଏଇ, ଛାଡ଼ିଦିଅ ତାଙ୍କୁ। ମାରନି। ମୋ ବାହାଘର 4 ଦିନ ପୁରିନି, ମୋ ପାଦର ଅଳତା, ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛଡ଼େଇନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କାହିଁ ଆସିଛୁ? ସାଗର, ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ, ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ନା, ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ?
ଚୁପ୍ କାହିଁକି? ଉତ୍ତର ଦିଅ। ଆରେ ଉତ୍ତର ଦିଅ। ମତେ ପରା ଚୁପ୍ କରିବ। ଶୁଣ କର, ଶୁଣବି, ଶୁଣବି। ଆରେ କଣ ପାଇଁ ଚୁପ୍ ଠିଆ ହେଇଛ? ମୁଁ ଜାଣିବାକୁ ଚାହୁଁଛି, ଏତେ ବଡ଼ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡା ହଠାତ୍ ଗୁଣ୍ଡାରୁ ମେଣ୍ଢା ହେଇଗଲା।
ତମେ ଟିକେ ଚୁପ୍ ରୁହ।
ତମେ ରୁହ। ସେ ଗୋଟେ କଥା, ଏତେ ବଡ଼ ଗୁଣ୍ଡା ମେଣ୍ଢା ହବାର କାରଣଟା କଣ?
ଏ ଇନ୍ସପେକ୍ଟର, ଏଇ! ଜଣେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି। ତୁ 40 ଥର ଫୋନ କଲେ 40 ଜଣ ପୋଲିସ ଅଫିସର ଆସିବେ। ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ପଡ଼ିବ, ମୁଣ୍ଡ। ଚୁପ ହେଇଯା, ଚୁପ ହେଇଯା କହୁଛି।
ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳକୁ ହେଲା କଣ ପାଇଁ? ମୋ ସ୍ତ୍ରୀର କେଇପଦ କଥାରେ ତୋ ଡାଇଲଗର ବିଜିଏମ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
ସାରିଆ! ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ଠିକ କହୁଛି। କାହାକୁ ସୁପାର ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବ ଏଇ ହାଇଦର ଗୁଣ୍ଡା ହଠାତ୍ ଭିଲାନରୁ ହିରୋ ହେଇଗଲା। ଆଚ୍ଛା, ମୋହିନୀ, ତମେ ଏ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ସେ।
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ସେଟା ଗୋଟେ ବାଜେ ଲୋକ।
ତମେ ରୁହ। ତମେ ଏ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇଯିବ। ଓକେ ମୋହିନୀ, କୁହ, କୁହ, କୁହ ମୋହିନୀ, ତମେ ଏ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ।
ହଁ।
ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି? ଜଣେ ମନୁଷ୍ୟ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୁଁ ଜାଣିପାରେ, ଜାଣତରୁ ଜଣା ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀକି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ କି?
ଜାଣେ, ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ ସହ ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ଗର୍ଲଫ୍ରେଣ୍ଡ ନୁହେଁ ତ?
ସେମିତି କାଇଁ ଭାବୁଛନ୍ତି?
ମୋ ସ୍ତ୍ରୀ ମୋ ସହ ଚତୁର୍ଥ ଦିନ ପୂର୍ବରୁ ଓଇ ହୋଟେଲ ଆଉ କାହା ସହିତ ବିୟର ହୋଟେଲ ଖୋଲିନି ତ? ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ତୁ ମଗବାଡ଼ି ଇନ୍ସପେକ୍ଟର।
ଛାଡ଼ିଦିଅ ତାକୁ।
ଆଇନ ତାକୁ ମାରିଦେବା।
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ଠିକ ସେଇଆ ନୁହେଁ। ଆରେ ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ, ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ତାହେଲେ ମୁଁ ପଚାରୁଛି, ତମକୁ ମାଡ଼ ଦେଲା ବେଳେ, ତମକୁ ଗାଳି ଦେଲା ବେଳେ ଏ ହାଇଦରକୁ କଣ ପାଇଁ ବାଧିଲା?
କୁହ। ଆରେ ଚୁପ ରହିଲ କଣ ପାଇଁ କୁହ? ସାର୍ ପରା ପ୍ରଶ୍ନ ପଚାରିବେ।
ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର। ଆଉ ଯୋଉଦିନ ସେ କାରଣ ଖୋଜି ପାଇବି, ଠିକ ସେଇଦିନ ଫାଇନାଲ ହବ ଆମ ସଂସାର ଗାଡି ଆଗକୁ ବଢିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡି ମୋର ହେଇକି ରହିବ।
ସେମିତି କୁହନି।
ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ବନ୍ଧୁ, ଆଜି ମୋ ଚତୁର୍ଥୀ। କିନ୍ତୁ ଚତୁର୍ଥୀ ସ୍ତ୍ରୀ ସହ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇବା ପରେ।
ନାଇଁ, ସେମିତି କୁହନି। ମୋ କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ। ଶୁଣିଯାଅ ମୋ କଥା ଟିକେ।
ଶୁଣି ଯାଆନ୍ତୁ ଶ୍ୟାମ ବାବୁ, ଶ୍ୟାମ।
ଏ ଶୁଣ, ଏଇଟା ସାଙ୍ଗରେ ତ ଭଉଣୀ ବାହା କରୁଥିଲୁ, ଏଇଟା ସାଙ୍ଗରେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଜଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବୁ ତୁ।
ଚୁପ୍ ରୋହିଣୀ ମିଶ୍ର। ଦେଖିଲୁ ହାଇଦର ଲଭ ଷ୍ଟୋରି କେତେ ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ହେଲେ ଆଜି ଯୋଉ ବାଡୁଅକୁ ତୁ ସେଇ ବାଡୁଅ ବାଡୁଅ ପଡ଼ି ପଇଲା, ହେଲେ ତୋ ବାଡୁଅ ଦୋଷ କଟି ପାଇଲା।
ସବୁ ତୋରି ପାଇଁ।
କଣ?
ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ହେଇଗଲା, କେବଳ ତୋରି ପାଇଁ।
ସବୁ ତୋରି ପାଇଁ। ଇଲିଶି ବର ଦେଇକି ଭଉଣୀକି ବାହା ଦେଇଥାନ୍ତା, ଭଉଣୀ ଇଲିଶି ଖାଇଥାନ୍ତା। ଯା ଭଉଣୀକି ନେଇକି ଯା, ତା କାରଣରେ ସୋରିଷ ଆଣିବୁ ଯା।
ତୁ ବି ଶୁଣି ରଖ।
ହେଲେ
ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଇନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏଇ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଏ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କହ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଏ, ତୁ କଣ ଜାଣିବୁ ଏ ଟୋକା କଣ? ଆରେ ତୁ କଣ ଜାଣିବୁ ଏ ଟୋକା ତତେ କୋଉଠି ରଖିଥିଲା, କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଏ, ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲେ ତ ଆଉ କାହାର ନ ହୁଏ। କିନ୍ତୁ ତୁ ଯାହା ବି କର ହେଲେ ମତେ ପାଇବୁନି, ଆଉ ଯଦି ବା ପାଇବୁ ମୋ ଶବକୁ ପାଇବୁ, ଶବକୁ।
ବହୁତ ବଡ ଗୁଣ୍ଡା ହେଇଛୁ, ଗୁଣ୍ଡା। ଏ କେତେ ଲୋକକୁ ମାରିଛୁ, କେତେ ଘର ଭାଙ୍ଗିଛୁ। ଭଉଣୀକି ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖା, ତାପରେ ତ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ନିହାତି ପଠାଣ।
ଶଳା ମିଶ୍ର ମନକୁ ଯାହା ଆସିଲା କପି ଦେଇଗଲା। ମୋ ମୋହିନୀକୁ ମଧ୍ୟ ଛାଡ଼ିଲା।